ମହିଳା ଦିବସରେ ସୁନା ପ୍ରେମୀଙ୍କୁ ବଡ଼ ଝଟକା। ଏକାସାଙ୍ଗରେ ହୁ ହୁ ହୋଇ ବଢିଗଲା ସୁନା ଦର। ସୁନା ଦର ଶୁଣି ମୁଣ୍ଡରେ ହାତ ଦେଲେ ମହିଳା। ମହିଳା ଦିବସରେ ସୁନା କିଣିବାକୁ ଯାଇ ଫେରି ଆସିଲେ ମହିଳା। ସୁନା କିଣିବା ତ ଦୂରର କଥା, ସୁନାରେ ହାତ ମାରିବାକୁ ଡର ଲାଗୁଛି। ହଁ ଆଜ୍ଞା, ମହିଳା ଦିବସରେ ଖସିବା ବଦଳରେ ହୁ ହୁ ହୋଇ ବଢିଗଲା ସୁନା ଦର। ଆଜି ଭଳି ଦିନରେ ମହିଳାମାନେ ସୁନା କିଣିବାକୁ ଦୋକାନ ଆଗରେ ଭିଡ଼ ଜମାଇଥିବା ବେଳେ ସୁନା କିଣିବା ବଦଳରେ ମନ ଦୁଃଖରେ ଘରକୁ ଫେରି ଆସିଛନ୍ତି। କେତେ କଣ କିଣିବେ ବୋଲି ମନ କରିଥିଲେ, ହେଲେ 1 ଗ୍ରାମ ସୁନା କିଣିବାକୁ ବି ପକେଟକୁ ବାଧୁଛି। ଏବେ ବନ୍ଧୁବାନ୍ଧବଙ୍କୁ ବାହାଘର ଓ ବ୍ରତ ଘରରେ ସୁନା ଦେବା କଥା ଛାଡ଼, ନିଜ ପାଇଁ ବି କିଣି ହେଉନି ସୁନା। ସୁନା ନା କହିଲେ ହୋସ୍ ଉଡ଼ି ଯାଉଛି। ସୁନା ଦୋକାନରେ ବିବାହ ସିଜିନରେ ଯେତେ ଭିଡ଼ ଜମିବା କଥା, ଆଗ ଅପେକ୍ଷା ଭିଡ଼ ମଧ୍ୟ କମିଯାଇଛି। ଆଉ ସୁନା କିଣିବାକୁ ଲୋକଙ୍କର ସାହସ ପାଉନି। ହଁ ଆଜ୍ଞା, ବିବାହ ସିଜିନ ଆରମ୍ଭରୁ ଲଗାତାର ଭାବରେ ବଢ଼ି ଚାଲିଛି ସୁନା ଦର। ଆଜି ପୁଣି ଆନ୍ତର୍ଜାତୀୟ ମହିଳା ଦିବସ ହୋଇଥିବା ବେଳେ ଆଜି ସୁନା ଦର ଟିକେ ହ୍ରାସ ପାଇଥିବ ବୋଲି ଭାବିଥିଲେ ମହିଳା, କିନ୍ତୁ ତାର ଓଲଟା ହୋଇଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ଦର ବଢ଼ିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 87,710 ଟଙ୍କା ହୋଇଛି। ଏହାସହ 22 କ୍ୟାରେଟ୍ ସୁନାର ମୂଲ୍ୟ 80,400 ଟଙ୍କା ଛୁଇଁଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 80,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 87,710 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 80,400 ଟଙ୍କା ଓ 87,710 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 80,550 ଟଙ୍କା ଓ 87,860 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 80,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 87,710 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 80,400 ଓ 87,710 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 99,100 ଟଙ୍କା ହୋଇଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.